ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପୋଡ଼ ପିଠାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଗରୁ ବି ମୁଁ ମେଥି ଚାଉଳ ପୋଡ଼ ପିଠାର ରେସିପି ଅଲରେଡ଼ି ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଆପଣମାନେ ସେଠି ବି ଯାଇକି ଦେଖିପାରିବେ। ଚାଲନ୍ତୁ, ଆଜି ଆମେ ବିରି ଚାଉଳ ପୋଡ଼ ପିଠାର ରେସିପି ବନେଇବା। ଏହା ବି ବହୁତ ନରମ ବନିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ତା ପାଇଁ ମୁଁ ପ୍ରଥମେ 300 ଗ୍ରାମର ଚାଉଳ ନେଇଛି। ଏଇ ସେମ୍ କପ୍ରେ ମାପିକି ମୁଁ ହାଫ୍ କପ୍ ବିରି ନେବି। ଗ୍ରାମରେ ଦେଖିବାକୁ ଗଲେ ଚାଉଳ ମୋର 300 ଗ୍ରାମ ଅଛି ଆଉ ବିରି ପାଖାପାଖି 100 ଗ୍ରାମ ଅଛି। ଚାଲନ୍ତୁ, ତାକୁ ଆମେ ପ୍ରଥମେ ପାଣିରେ ଧୋଇ ନେବା ଭଲ ଭାବେ, ତାପରେ ତାକୁ ଭିଜେଇ ଦେବା। ପାଖାପାଖି ମୁଁ 5-6 ଘଣ୍ଟା ଚାଉଳ ବିରିକୁ ଭିଜେଇ ନେଇଛି। ଭଲ ଭାବେ ଭିଜି ଯାଇଛି ଦେଖନ୍ତୁ। ତାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡ ଜାରକୁ ଦେଇଦେବା ଆଉ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବ୍ୟାଟରକୁ ବେଶୀ ପାଣିଆ କରିବାନି, ଗାଢ଼ା ଟିକେ ରଖିବା, ଦେଇକି ବ୍ୟାଟର ବନେଇବା। ଦେଖନ୍ତୁ, ମୁଁ ସେଥିରେ ପାଣି ଦେଇଦେଲି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫାଇନ୍ ପେଷ୍ଟ ମୋର ଏଠି ବନିଯାଇଛି। ତାକୁ ମୁଁ ଗୋଟେ ବାଉଲକୁ ନେଇଯାଉଛି। ବ୍ୟାଟର ଏକଦମ ଇଡଲି ବ୍ୟାଟର ଭଳିଆ ହେବ। ବେଶୀ ପାଣିଆ ହେଲେ ପିଠା ଭଲ ବନିବନି। ଚାଲନ୍ତୁ, ତାକୁ କଭର କରିନେବା ଆଉ ଫର୍ମେଣ୍ଟେସନ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଫର୍ମେଣ୍ଟ ହେଇଯାଇଛି। ପାଖାପାଖି 4-5 ଘଣ୍ଟା ମୁଁ ଛାଡ଼ି ଦେଇଥିଲି। ତାକୁ ଭଲ ଭାବେ ଆମେ ଗୋଳେଇ ନେବା ବା ମିକ୍ସ କରିନେବା। କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ନେବା। ସେଥିରେ ଏବେ ଦେଇଦେବା ଗୁଡ଼ ଚିନି। ଗୁଡ଼ ଚିନି ମୁଁ ଗିନାରେ ମାପିକି ନେଇଛି। ସବୁବେଳେ ମିଠା ଅନୁସାରେ ଆପଣମାନେ ନେବେ, ଦେଖିକି ଆପଣ କେତିକି ମିଠା ଖାଉଥିବେ ସେଇ ଅନୁସାରେ ଚିନି ବ୍ୟବହାର କରିବେ। ମୁଁ କୋରା ନଡ଼ିଆ, କଟା ନଡ଼ିଆ, ସ୍ୱାଦ ଅନୁସାରେ ଲୁଣ, ଗୁଆ ଘିଅ ଅଳ୍ପ ଟିକେ ନେଇଛି ଆଉ ଗୁଜୁରାତି ଗୋଲମରିଚର ଗୁଣ୍ଡ ନେଇଛି, ବାଦାମ ନେଇଛି ଆଉ ତେଜପତ୍ର। ଏସବୁକୁ ଭଲ ଭାବେ ଆମେ ମିକ୍ସ କରିନେବା। ଲାଷ୍ଟକୁ ମୁଁ ଅଦା ଛେଚା ଅଳ୍ପ ଟିକେ ଦେଉଛି। ଦେଖନ୍ତୁ, ଏଠି ବ୍ୟାଟର ଏକଦମ ରେଡ଼ି ଅଛି। ଏଇଥିରେ ମୁଁ ବାଦାମ, କାଜୁ ଏସବୁକୁ ଗୁଆ ଘିଅ ଦେଇକି ଭାଜି ନେଇଥିଲି। ସେଇ ସେମ୍ କଡ଼େଇରେ ମୁଁ ଘିଅ ଦେଇଦେଉଛି। ଦେଖନ୍ତୁ, ଗୋଟେ ଚାମଚ ଘିଅ ଦେଲା ପରେ ତାକୁ ଚାରିପଟ ଆମେ ସ୍ପ୍ରେଡ୍ କରିନେବା କଢ଼େଇଟିକୁ। ତାପରେ ବର୍ତ୍ତମାନ ଗରମ ହେଲା ପରେ ମୁଁ ବ୍ୟାଟରକୁ ଦେଇଦେଲି। ଚାଲନ୍ତୁ, ଲିଡ୍ କଭର୍ କରିନେବା ଆଉ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଆମେ 10 ଟୁ 15 ମିନିଟ୍ସ ରଖିବା, ତାପରେ ଲୋ ଫ୍ଲେମ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପିଠା ଅଳ୍ପ ଟିକେ ହେଇ ଆସିଲାଣି। ତା ଉପରେ ବର୍ତ୍ତମାନ ଗାର୍ନିସିଂ କରିଦେବା କିଛି କାଜୁ। କାଜୁକୁ ମୁଁ ଫ୍ରାଏ କରିନେଇଛି ଅଲରେଡ଼ି। କାଜୁ ବାଦାମକୁ ଘିଅରେ, କିସମିସକୁ ମୁଁ ଘିଅରେ ଫ୍ରାଏ କରିନେଇଛି। ଏସବୁକୁ ଆମେ ଦେଇକି ତାକୁ ଗାର୍ନିସିଂ କରିନେବା। ଦେଖନ୍ତୁ, କିଛି ନଡ଼ିଆକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ ମୁଁ କାଟିକି ନେଇଛି। ଯେମିତି ଆପଣମାନଙ୍କ ମନ ପସନ୍ଦରେ ଆପଣମାନେ ଏଇଠି ସଜେଇ ପାରିବେ ପିଠାକୁ। ଯେତେ ସୁନ୍ଦର ଭାବେ ସଜେଇବେ, ପିଠା ସେତେ ସୁନ୍ଦର ଦେଖାଯିବ। ଚେରି ବି ଆପଣମାନେ ଏଠି ଦେଇପାରନ୍ତି। ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇକି ପିଠାକୁ ସଜେଇ ପାରିବେ। ତାପରେ ପୁଣି ଆମେ ତାକୁ ଲିଡ୍ କଭର୍ କରିନେଉଛେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଏଇଠି ଏକଦମ ରେଡ଼ି ହେଇଗଲାଣି। ପାଖାପାଖି ମୋତେ 50 ମିନିଟ୍ସ ଲାଗିଗଲା। 15 ମିନିଟ୍ସ ପରେ ମୁଁ ଲୋ ଫ୍ଲେମ୍ କରିଦେଇଥିଲି ଗ୍ୟାସ୍କୁ, ନହେଲେ ତା ବେସ୍ଟା ବେଶୀ ପୋଡ଼ିଯିବ। ପିଠା କେତେ ସୁନ୍ଦର ଭାବେ ନରମ ବନିଛି ଦେଖନ୍ତୁ। ୟାକୁ ବର୍ତ୍ତମାନ ହେଇଛି କି ନାହିଁ ଭିତରୁ ଆମେ ଜାଣିବା ପାଇଁ ଗୋଟେ ନାଇଫ୍ର ବ୍ୟବହାର କରିବା। ଦେଖନ୍ତୁ, ମୁଁ ନାଇଫ୍କୁ ଦେଇକି ଦେଖିଲି, ପିଠା କେତେ ସୁନ୍ଦର ଭାବେ ହେଇଯାଇଛି, ଯେହେତୁ କି ନାଇଫ୍ରେ ଲାଗୁନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ପିଠା ଏଇଠି ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଏଇଟା ଥଣ୍ଡା କରିବା ପାଇଁ ମୁଁ ଛାଡ଼ି ଦେଇଥିଲି।
ପାଖାପାଖି ଘଣ୍ଟାଟେ ପରେ ମୁଁ ଏଟାକୁ ଦେଖୁଛି ଆଉ ଚାରିପଟରୁ ମୁଁ ଖଡ଼ିକା ସାହାଯ୍ୟରେ ତାକୁ ଟିକେ ବାହାର କରିନେଲି। ପିଠା କେତେ ସୁନ୍ଦର ଭାବେ ବାହାରି ଯାଇଛି ଦେଖିପାରୁଥିବେ, ତା ବେଷ୍ଟ ବି କେତେ ସୁନ୍ଦର ଭାବେ ପୋଡ଼ି ଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ତାକୁ ଗୋଟେ ପିସ୍ କାଟିବା। ବହୁତ ବଢ଼ିଆ ଭାବେ ନରମ ବନିଛି ଏକଦମ, କାଟିବା ପାଇଁ ବି ବହୁତ ସହଜ ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପିଠା ଏଇଠି ଏକଦମ ସଫ୍ଟ ବନିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ମୋ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।